ଜିଲ୍ଲାସ୍ତରୀୟ ବିପର୍ଯ୍ୟୟ ପରିଚାଳନା ଯୋଜନା ନିମନ୍ତେ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି ଜିଲ୍ଲାସ୍ତରୀୟ ଗ୍ରାମ୍ୟ ବିପର୍ଯ୍ୟୟ ପରିଚାଳନା ଯୋଜନା କର୍ମଶାଳା। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଦୌଲତ ଚନ୍ଦ୍ରାକରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଶ୍ରୀ ଶିବରାମ ମୁଣ୍ଡା, ଡିପିଓ ମୟୂରଭଞ୍ଜଙ୍କ ସମେତ 14ଟି ବ୍ଲକର ବିଡିଓ, 19ଟି ବିଭିନ୍ନ ଏନ୍ଜିଓର କର୍ମକର୍ତ୍ତା ସମେତ ଅଗ୍ନିଶମ, ସ୍ୱାସ୍ଥ୍ୟ ବିଭାଗ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଉକ୍ତ ବୈଠକରେ ଆପଦକାଳୀନ ପରିସ୍ଥିତିରେ ମୁକାବିଲା ନିମନ୍ତେ କର୍ମଶାଳାରେ ଉପସ୍ଥିତ ସମସ୍ତ ମାଷ୍ଟର ଟ୍ରେନରମାନଙ୍କ ସହିତ ଆଲୋଚନା କରାଯିବା ସହିତ ବିପର୍ଯ୍ୟୟ ସମୟରେ ଗ୍ରାମ୍ୟ ବିପର୍ଯ୍ୟୟ ପରିଚାଳନା ସମିତିର କାର୍ଯ୍ୟପନ୍ଥା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ମଧ୍ୟ କରାଯାଇଥିଲା।
ଆଜି ଆମର ଭିଲେଜ ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନ୍ ତିଆରି କରିବା ପାଇଁ ଗୋଟେ ୱାର୍କସପ୍ ହେଉଛି। ଏଥିରେ ପ୍ରତ୍ୟେକ ଭିଲେଜରେ ଗୋଟେ ଗୋଟେ ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନ୍ ତିଆରି ହେବ। ତା ପାଇଁ ଆମେ ଅନେକ ଗୁଡ଼ିଏ ଏନ୍ଜିଓ ମାନଙ୍କୁ ଏନଗେଜ୍ କରୁଛୁ। ସରକାରଙ୍କ ତରଫରୁ ଆମକୁ ନିର୍ଦ୍ଦେଶ ଅଛି ଏବଂ ସେ ଏନ୍ଜିଓ ମାନଙ୍କୁ ଆଜି ୱାର୍କସପ୍ ମାଧ୍ୟମରେ ଆମେ ତାଙ୍କୁ ଟ୍ରେନିଂ ବି ଦେଉଛୁ। ତାପରେ ସେମାନେ ପ୍ରତ୍ୟେକ ଭିଲେଜକୁ ଯିବେ। ଆମର 10ଟା ବ୍ଲକ୍ ଫାଷ୍ଟ ଫେଜ୍ରେ ନିଆହେଇଛି। ତାପରେ ପରବର୍ତ୍ତୀ ଫେଜ୍ରେ ଅନ୍ୟାନ୍ୟ ବ୍ଲକ୍ ଗୁଡ଼ାକୁ ବି ନିଆଯିବ। ଏ 10ଟା ବ୍ଲକ୍ର ସବୁ ଭିଲେଜକୁ ଯାଇକରି ସେମାନେ ଭିଲେଜ ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନ୍ ଗୁଡ଼ାକ ତିଆରି।